ଜୀବନ ଗଲା ପରେ ପଶିଲା ଚେତା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପରେ ତତ୍ପର ମେଡିକାଲ କର୍ତ୍ତୃପକ୍ଷ। ରାଜ୍ୟର ବିଭିନ୍ନ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବୈଠକ ଓ ଆଲୋଚନା। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ 12 ଜଣଙ୍କ ପ୍ରାଣହାନି ପରେ ଏବେ ରାଜ୍ୟର ଅନେକ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଚିକିତ୍ସାଳୟମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବାରମ୍ବାର ବୈଠକ ସହ କରାଯାଉଛି ଆଲୋଚନା। ଏମ୍କେସିଜି ବ୍ରହ୍ମପୁର, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥିବା ସମସ୍ତ କୋଠାଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଗତ କିଛି ମାସ ପୂର୍ବରୁ ଆର୍ଡିସି କୋଠାରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନି ନିର୍ବାପକର ସମସ୍ତ ବ୍ୟବସ୍ଥା ଆର୍ଡିସି କୋଠାରେ କରାଯାଇଛି। ସେପଟେ ଏମ୍କେସିଜିର ଲାଇବ୍ରେରୀ କୋଠା, ସ୍ପେଶାଲ କ୍ୟାବିନ୍ ବ୍ଲକ୍, ମାଇକ୍ରୋବାୟୋଲୋଜି କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ତଥା ଅଗ୍ନି ନିର୍ବାପନ ଅନୁମତି ମିଳିନାହିଁ।
ସବୁ ବିଲ୍ଡିଂ ଯାଇ ତାର ବିଶେଷ କରି ଅଗ୍ନି ନିର୍ବାପକ ବ୍ୟବସ୍ଥା କିପରି ଠିକରେ ଅଛି ନା ନାହିଁ ଏବଂ କ'ଣ କରାଯିବ, ସେଇଟା ଗୋଟେ ଇନ୍ସପେକ୍ସନ ହେଲା ପରେ ଆମେ ଆପ୍ରୁଭାଲ ପାଇଁ ପଠେଇଥିଲୁ ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ଆମକୁ ଡିଡି ବାଲା, ଏପିଏସ୍ ବାଲା ଦେଇଥିଲେ ଏବଂ ବହୁତ ଗୁଡ଼େ ଆପ୍ରୁଭାଲ ପଳେଇ ଆସିଛି ଏବଂ କାମ ଚାଲିଛି। ବର୍ତ୍ତମାନ ଆମର ସବୁ ବିଲ୍ଡିଂରେ ଯଥେଷ୍ଟ ପରିମାଣର ଫାୟାର ଏକ୍ସଟିଂଗୁଇସର ରହିଛି।
ଭୀମସାର ବୁର୍ଲା, ବୁର୍ଲା ଭୀମସାର ବି ନାହିଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍। ଭୀମସାର ମୁଖ୍ୟ ପୁରୁଣା ଦୁଇ ମହଲା ବିଲ୍ଡିଂ ସମେତ ତିନିଟି କୋଠାର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନାହିଁ। ସେହିପରି 9 ମହଲା ବିଶିଷ୍ଟ ଶିଶୁ ରୋଗ ଚିକିତ୍ସା ପାଇଁ ନିର୍ମାଣ ହୋଇଥିବା ହସ୍ପିଟାଲରେ ମଧ୍ୟ ଅଗ୍ନି ସୁରକ୍ଷା ସାର୍ଟିଫିକେଟ୍ ନାହିଁ। ଭୀମସାରରେ ଅଗ୍ନିକାଣ୍ଡ ଘଟିଲେ କିଭଳି ତାର ମୁକାବିଲା କରାଯିବ, ରୋଗୀଙ୍କୁ କିଭଳି ଉଦ୍ଧାର କରାଯିବ, ସେ ନେଇ ଭୀମସାର କର୍ମଚାରୀଙ୍କୁ ସଚେତନ କରାଯିବ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି।
କେବଳ ଆମର ଗୋଟିଏ ବିଲ୍ଡିଂର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି। ଆଉ ବିଲ୍ଡିଂ ଗୁଡ଼ା ଯେହେତୁ ପୁରୁଣା ବିଲ୍ଡିଂ, ଆମ ପୁରୁଣା ବିଲ୍ଡିଂର ସାର୍ଟିଫିକେଟ୍ ହେବାଟା କଷ୍ଟକର ବ୍ୟାପାର। ହେବ ନାହିଁ ତ କହିହେବନି, କିନ୍ତୁ କଷ୍ଟକର ବ୍ୟାପାର। ତେଣୁକରି ଆମେ ପ୍ଲାନ୍ ବିକୁ ଯାଉଛୁ। ପ୍ଲାନ୍ ବିଟା କ'ଣ? ପ୍ଲାନ୍ ବିଟା ହେଉଛି how to prevent fire accident, ଆଉ ଯଦି ଆକ୍ସିଡେଣ୍ଟ ହେଲା ନା how to respond. ଏଇ ତିନିଟା ଜିନିଷ ଉପରେ ସେଇଟାକୁ ଆମକୁ ସରକାର ଆମକୁ ସେଇଟା ବହୁତ ଗୁରୁତ୍ୱ ଦେଉଛନ୍ତି।
ଫାୟାର ସେଫ୍ଟି ବିଷୟରେ ତ କିଛି ମତଲବ ସେମିତି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଆମ କଲେଜକୁ ଏବେ ତକ ଆସିପାରିନି, କାରଣ ଏଇଟା ଯେତେ ଗୋଟେ ପୁରୁଣା ମେଡ଼ିକାଲ କଲେଜ। ତ ଯଦି ପୁରୁଣା ଢାଞ୍ଚାରେ ସବୁ ମେଡ଼ିକାଲ କଲେଜର ଯେଉଁଟା ଏସ୍ସିବି ରହିଲା, ତାପରେ ଏମ୍କେସିଜି ରହିଲା ଆଉ ବୁର୍ଲା ରହିଲା, ଏଇଟା ପୁରୁଣା ଢାଞ୍ଚାରେ ସବୁ ବନିଛି। ତ ସେତେ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିପାରନି। ଯଦି କିଛି ଫାୟାର ଆସିଗଲା ଅଚାନକ, ତାପରେ ବି କିଛି ସେଇଟାକେ ମତଲବ କଣ୍ଟ୍ରୋଲ କରିବା ପାଇଁ କିଛି ମତଲବ ତରିକା ବେଟର ନାହିଁ।
ରାଉରକେଲାର ସରକାରୀ ହସ୍ପିଟାଲରେ କରାଯାଇଛି ଅଗ୍ନି ନିରାପତ୍ତା ଯାଞ୍ଚ। ଚିକିତ୍ସାଳୟର ସବୁ ବିଭାଗକୁ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗର ଟିମ୍।
ଆରଜିଏଚ୍ରେ ଆମର ଫାୟାର ସେଫ୍ଟି ମେଜର ଇନଷ୍ଟଲ୍ କରାହେଇଛି। ଆଉ ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଇନସିଡେନ୍ସ ଅଫ୍ ଏସ୍ସିବି ମେଡ଼ିକାଲ କଲେଜରେ ହେଲା ପରେ କାଲି ଆମେ ଗତକାଲି ଫାୟାର ଅଫିସର ତଥା ଜିଇଡିର ଅଫିସର ମାନେ, ତାଙ୍କର ଜେଇ ଏବଂ ଏସ୍ଡିଓ ସେମାନେ ଆସି ସମସ୍ତେ ଆସି ତନ୍ନ ତନ୍ନ କରି ସବୁ ଯାକ ସିଷ୍ଟମକୁ ପରୀକ୍ଷା କରି ଦେଖିଛନ୍ତି। ଯାହା ଯାହା ଲାକୁନା ଅଛି, ତାକୁ ତୁରନ୍ତ ସେଗୁଡ଼ା ପୂରଣ କରାଯିବ। ଆମର ଏଇ ଫାୟାର ସେଫ୍ଟି ମେଜର୍ସର ମେଣ୍ଟେନାନ୍ସ ଜିଇଡି କରୁଛି, ଆର୍ ଆଣ୍ଡ ବିର ଜିଇଡି ଡିପାର୍ଟମେଣ୍ଟ କରୁଛି। ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ତାଙ୍କ ପାଖରେ ଅଛି। ସେମାନେ ତାକୁ ରେଗୁଲାର ମେଣ୍ଟେନାନ୍ସ କରୁଛନ୍ତି। ସେମାନେ କାଲି ଆସି ସବୁ ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି। ଯେଉଁଗୁଡ଼ା ଠିକ୍ ଅଛି ଠିକ୍ ଅଛି, ଯେଉଁଗୁଡ଼ା କିଛି ଲାକୁନା ଅଛି ତାକୁ ସେମାନେ ରେକ୍ଟିଫାଏ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେହିପରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ଡେମୋ କରିଛି। କୌଣସି ଅଘଟଣ ବା ଅଗ୍ନିକାଣ୍ଡ ବେଳେ କେମିତି ଆଇସିୟୁରେ ଫସିଥିବା ରୋଗୀଙ୍କୁ ଖାଲି କରାଯିବ, ସେ ନେଇ ସଚେତନ କରାଯାଇଛି।
ଆମର ଗୋଟେ ଡେମୋ ଥିଲା। ଦ୍ୱାରା ଆମର ଯେ ନିୟୋଜିତ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ଭିଜୁଆଲାଇଜ୍ କଲେ ଯେ ସିନାରିଓଟା କେମିତି ହେଇପାରେ ବା ହେଲେ ଆମେ କ'ଣ କରିବା। ସେ ଜିନିଷଟାକୁ ସେମାନେ ଭିଜୁଆଲାଇଜ୍ କଲେ, ସୋ that real ସିନାରିଓରେ ସେ ପ୍ୟାନିକ୍ ନ ହେଇକି ଏଇ ସିଷ୍ଟମଟାକୁ ଫଲୋ କରିବେ।
କଟକ ମେଡିକାଲ ଅଗ୍ନିକାଣ୍ଡ ଘଟଣା ପରେ ଏବେ ରାଜ୍ୟର ପ୍ରମୁଖ ମେଡିକାଲ କର୍ତ୍ତୃପକ୍ଷଙ୍କ ପଶିଛି ଚେତା। ଆଗକୁ ଯେମିତି ଏପରି ଘଟଣାକୁ ଏଡ଼ାଇ ହେବ, ସେଥିଲାଗି ଅନେକ ମେଡିକାଲରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ବ୍ରହ୍ମପୁର ବିସ୍ମୟ ପ୍ରଧାନ, ସମ୍ବଲପୁର ମଳୟ ଭୋଇ, ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।